ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆମେ ଆଜି ଯିବା ନର୍ସରୀ ଆଉ ଫୁଲ ଗଛ ଆଣିବା ଆଉ ଗୋଲାପ ଆଣିବା।
ମନି ପ୍ଲାଣ୍ଟ ଗଛ ଗୋଟେ ଆଣିବୁ।
ତ ଚାଲନ୍ତୁ ଯିବା।
ଯାହା ଥିବ ତା ଆଣିବୁ ଆଉ।
ଆପଣମାନଙ୍କୁ ଲୋକେସନ୍ ଦେଖେଇବି ତ କେଉଁଠି ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଗଛ ମିଳୁଛି, ମାନେ ଯେତେ ପ୍ରକାର ବି ଗଛ ଅଛି ସବୁ ସେଠି ମିଳୁଛି। ଆଉ ମନି ପ୍ଲାଣ୍ଟ ତ ସେଇଟା ମୁଁ ଦେଖିନି କେବେ, ଦେଖିଥିବି କିନ୍ତୁ ଜାଣିନି କ'ଣଟା ସେଇଟା।
ବାହାରିଲୁ।
ସିଏ ଆଣିବ ତ ମୁଁ ଗୋଟେ ରେଡ଼୍ ଗୋଲାପ ଗୋଟେ ଆଣିବି। ଆଉ ତ ଚାଲନ୍ତୁ ଆମେ ଯିବା ଆଉ ଗୋଲାପ ନେଇକି ଆସିବା। ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ଆମେ ଯିବା।
ଏବେ ଆମେ ପହଞ୍ଚିଗଲୁ ରାଜକନିକା ଛକ। ଏବେ ଆମେ ଯାଉଛୁ ଚାନ୍ଦବାଲି ଏନ୍ଏଚ୍ରେ। ଜାଣିଥିବେ କି କଟକରୁ ଚାନ୍ଦବାଲି ଯେଉଁ ଏନ୍ଏଚ୍। ଚାଲନ୍ତୁ। ଏଇଟା ହେଉଛି ଆମ ଚନ୍ଦନ ପୋଖରୀ ଛକ। ଏଇଟା ଆମ ଚନ୍ଦନ ପୋଖରୀ, ଏଇଟା ତା ଛକ। ଏଇଟା ହେଉଛି କଟକରୁ ଚାନ୍ଦବାଲି ଏନ୍ଏଚ୍। ଏଇଟା ଏବେ ଆସିଗଲା ଆମର ରାଜକନିକା ବଜାର। ଓହୋ, କି ହଂସ! ଦେଖନ୍ତୁ, ସୁନ୍ଦର ଫୁଲ।
ଏଇଟା ହେଲା ନେତାଜୀ ଛକ, ଚାନ୍ଦବାଲି, ମାନେ ରାଜକନିକାରୁ ଚାନ୍ଦବାଲି ଯିବା ବାଟରେ ପଡ଼େ। ତ ସେଇଟାରୁ ଟିକେ ଆଗକୁ ଗଲେ ପଡ଼େ ସମ୍ଭାବନା। ସମ୍ଭାବନା ଯାହାକି ନର୍ସରୀ। ସେଇଟା ସମ୍ଭାବନା, ତାର ନାଁ ହେଉଛି ସମ୍ଭାବନା, କିନ୍ତୁ ଭିତରକୁ ଗଲେ ସେଇଟା ହେଉଛି ନର୍ସରୀ। ତ ଚାଲନ୍ତୁ ଆମେ ସିଧା ଯିବା। କିଛି ମତେ ସମ୍ଭାବନା ରୋଡ଼ ପଡ଼ିବ ଯିବା ପାଇଁ।
କୋଉଠି ହେଇଛି?
ସମ୍ଭାବନା ବି ଲେଖା ହେଇଛି। ତ ଆମେ ଏବେ ଯିବା। ଏଇ ନର୍ସରୀ ଲେଖା ହେଇଛି, ତ ସେଇଟା ଲିଭିଗଲାଣି।
ଏପଟ ଚାନ୍ଦବାଲି, ଏପଟ ନର୍ସରୀ।
ତ ଏବେ ଯିବା, ଦେଖିବା। କେତେ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ। ଏଇଟା ମୁଁ ନେଇଛି।
କହୁଥିଲି ଦେଖିନୁ, ଏଇ ଦେଖ ନଟା ମାରିଛି।
ଏଇଟା ହେଲା ମନି ପ୍ଲାଣ୍ଟ।
ନଟେଇ ଯାଇଛି ପୁରା, ତାକୁ ଗାଈ ଖାଇଯାଇଛି, ସରି, ଥଣ୍ଡା ଖାଇଯାଇଛି।
ଏଇଟା ହେଲା ପିଜୁଳି ଗଛ। କେହି ନାହାନ୍ତି ବୋଧେ ନା କଣ?
ନାହାନ୍ତି, କେମିତି ଥିବେ?
କେତେ ସୁନ୍ଦର! ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ।
ଏପଟେ ଫୁଲ ଦେଖନ୍ତୁ, କେମିତି ସୁନ୍ଦର ସୁନ୍ଦର, ବ୍ୟୁଟିଫୁଲ ଫୁଲ।
ଦେଖନ୍ତୁ, ଏଇଟା ପୁଦିନା ପତ୍ର। ଦେଖନ୍ତୁ, ଏଇଟା ବି ଏତେ ବି ମିଳୁଛି। ୱାଓ! ମନି ପ୍ଲାଣ୍ଟ ମିଳିଲା ଏଇଟା।
କେତେ? କୋଉଟା?
ଟିକେ ଦେଖିକି ଗୋଟେ ଦିଅନ୍ତୁ। ପୁବୁ, ଏପଟରେ ଆମେ ଦେଖିନାହାନ୍ତି ଥରେ।
12 ମାସ ଗେଣ୍ଡୁ ନାହିଁ? କେତେ ଆସୁଛି? କେତେ?
ଦେଖନ୍ତୁ, ଏଠି ଗେଣ୍ଡୁ ଗଛ, କେତେ ସୁନ୍ଦର ସୁନ୍ଦର ଗଛ।
ଫୁଟିବ କଣ 12 ମାସ? କଣ କହୁନାହାନ୍ତି?
ଆପଣମାନେ ଯଦି ବି ଚାହୁଁଥିବେ ଆସିକି ନେବା ପାଇଁ, ତ ଆପଣଙ୍କୁ ଲୋକେସନ୍ ବି କହିଦେଲି, ଲୋକେସନ୍ ବି ପକେଇଦେବି, ତ ଡିସ୍କ୍ରିପସନ୍ ବକ୍ସରେ ପକେଇଦେବି ଲୋକେସନ୍ଟା, ତ ଆପଣମାନେ ଦେଖିକି ଆସିକି ନେଇପାରିବେ।
ଏପ୍ରିଲ
ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ। ଦେଖନ୍ତୁ।
ଇଏ ଫୁଲ ଗୁରାକ ଖାଲି ବୋଧେ ଇଏ ଫୁଲ ଗୁରାକ। ମାନେ 2-3 ମାସ ଭିତରେ। ଆଉ ଏଠି ଗାଈ ଅଛନ୍ତି? ଏଠି କଣଟା?
ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ବହୁତ ଗଛ ସବୁ ଅଛି ଏଠି, ଗଛ ଚାରା ଲଗାଯାଉଛି ଏଠି ତାଙ୍କର। ଏଇଟା ଦେଖନ୍ତୁ, କେତେ ବଡ଼ ଗଛ, କଦଳୀ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ହେଲେ ସେଇଟା
କଦଳୀ ଗଛ ହେଲେ କଦଳୀ ହବନି।
ହେଲେ କଦଳୀ ହବନି। ଏଇଟା ହେଉଛି କାର୍ଟୁନ ଗଛ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି! ୱାଓ, କେତେ ସୁନ୍ଦର ଦେଖାଯାଉଛି ଏ ଫୁଲ ଗଛ ଦେଖିଲେ। ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଏଇଠି, ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ନର୍ସରୀ, ସମ୍ଭାବନା ନର୍ସରୀ। ଏଇଟା ହେଲା ଆମ୍ବ ଗଛ, ଏଇଟା ହେଲା ପିଜୁଳି ଗଛ। ଏଇଟା ହେଲା ମିନି ଗୋଲାପ, ଛୋଟ ଛୋଟ ଗଛ ଦେଖନ୍ତୁ, ଛୋଟ ଛୋଟ ପୁରା ସୁନ୍ଦର ଲାଗୁଛି, ପୁରା ଛୋଟ ଛୋଟ ଗଛ ସୁନ୍ଦର। କେତେ ସୁନ୍ଦର ହେଇଛି ଗୋଟେ ଡାଏରୀ ଦେଖିଲେ, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ୱାଓ, ବହୁତ ସୁନ୍ଦର ଲାଗୁଛି। ମନି ପ୍ଲାଣ୍ଟ ତ ନେଇକି ଆସିଲୁ, ଏବେ ଗୋଲାପ। ହଁ, ଗୋଟେ ନେବି।
ସାପ। କି କଲର ନେବୁ?
ନାଲା କଲର ନେବି, ରେଡ୍ କଲର।
Red colour, ଲାଲ ଲାଲ। ଏଇଟା ସୁନ୍ଦର, ସୁସ୍ଥ ସବଳ।
କୋଉଟା କହିଲୁ? କୋଉଟା?
କଣ ନାହିଁ?
ଏଇଟା ହବ ତ?
ଏଇ ସେଟା କଣ ମୁଁ କହିବି?
କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ସୁନ୍ଦର। ମୁଁ ଆଣିଲି ଏଇ ଗୋଲାପଟେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଗୋଲାପ। ଆଉ ଏଇଟା ମନି ପ୍ଲାଣ୍ଟ ନେଇକି ଯାଉଛୁ, ଲଗେଇବୁ। ଇଏ ଆମର ବୁବୁ ଧରିଛନ୍ତି ମନି ପ୍ଲାଣ୍ଟ, ନେଇକି ଯିବେ ଲଗେଇବେ। ଯେତେ ବଢ଼ିବ ସେତେ ପଇସା ଆସିବ।
ନା ନା, ସମସ୍ତେ ସେଇ କଥା ଭାବନ୍ତୁନି। ମାନେ ବଡ଼ ଲୋକ ହେଇଛନ୍ତି କୋଉ ଦିନଠାରୁ।
ଏବେ ଆମର ସରିଗଲା ଗଛ କିଣା। ତ ଆମେ ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ଯାହା କାମ ଅଛି ସାରିକି ଯିବା। ଆଉ ତ ଚାଲନ୍ତୁ, ଆମେ ଏବେ ଯିବା। ଆମେ ଏବେ ଆସି ପହଞ୍ଚି ଗଲୁ ଘରେ। ତ ଗୋଲାପ ନେଇକି ଯିବୁ ଉପରକୁ।
ତାକୁ ଚିତ୍ର କରିବ।
ନେଇକି ଛାତ ଉପରେ ଏଇଟା ରଖିବି, ପୁରା ସୁନ୍ଦର ଦେଖାଯାଉଛି। ମୋ ବୋଉ ନେଇ ଆଣିକି ଫୁଲ ଗଛଟା ରଖିଥିଲା। ଦେଖ, ସୁନ୍ଦର ଫୁଲଟେ ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଦେଖ, ମାନେ ଏମିତି ଟିକେ କଲର୍ ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଏମିତି ନର୍ମାଲ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖ, ଏଇ ପତ୍ରଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଇଏ ଗୋଲାପଟା ଦେଖ, ସୁନ୍ଦର ଭାବରେ ଫୁଟି ଆସିଲାଣି। ସେଦିନ ବ୍ଲଗ୍ରେ ମୁଁ ଦେଖେଇଥିଲି ଗୋଟେ ବ୍ଲଗ୍ରେ। ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ମାନେ ଗୋଟେ ଗଛରେ ଦେଖ କେତେ ଭଲ ହେଇଛି। ଏଇଟା ବି ଗୋଟେ କଢ଼ ଆସୁଛି, ଏଇଟା ଗୋଟେ କଢ଼ ଆସୁଛି। ଆଉ ଏଇଟା ହେଲା ବାଉଁଶ ଗଛ। ମୋ ବୋଉ ତାର ବସି ବହୁତ ଦେଖି ଗଛ ଗୁରା କେମିତି ଲାଗୁଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ସୁନ୍ଦର ମାନେ ବହୁତ ସୁନ୍ଦର।
ରାଜକନିକା।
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 ପାରା ସବୁ ପଶିନାହାନ୍ତି, ଟିକେ ପୁରେଇ ଦବା। କେତେଟା ପଶୁଛନ୍ତି, କେତେଟା ପଶୁ ଆ ଆ ଆ ଆ ଆ ଆ ଆ ଆ ଆ ଆ। ଏ ହେଉଛି ଡନ୍ ଲୋକ, ଡନ୍ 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 ଅଣ୍ଡା ଦେଇଛି। କେତେ ଅସରପା ହେଇଯାଇଛନ୍ତି। ଇଏ ହେଉଛି କୁନି ଛୁଆ। ଏଇଟା ହେଉଛି ମୋ କ୍ୟୁଟ୍ ପ୍ରିନ୍ସେସ୍। ତା ଘରକୁ ତାର ପଳେଇଲା ଛାଁ ଛାଁ। ସବୁ ଗୋଟେ ଗୋଟେ ଆସୁଛନ୍ତି।
ତୋର କହୁନୁ, ତତେ ବୋଧେ ଜାଣିଛୁ, ଠିକ ଜାଣିଛୁ।
ଏଇଟା ଅଧିକ ଗପୁଛି, ଏଇ ପିଲାଟା ଅଧିକ ଗପୁଛି।
ଭଲ ହେଇଛି।
ଶୀତ କରୁଛି।
ବେଶୀ ଆକର୍ଷଣ ହେଉଛି।
ଆଉ ଇଏ ହାଇ ମାରୁଛି କେତେ ଜୋର ଦେଖ।
ହାଇ ମାଇଲା ହଲିଲେନି ଗଛ ପତ୍ର ଦେଖୁନା।
ସେ ଗଛରେ ବି ଦେଇଦେ ପାଣି। ହୁଁ, ସେ ଜରି ଅଛି, ପଳେଇବ ପାଣିଟା। ବୋଉ ଦଉଛନ୍ତି ଗଛରେ ପାଣି।
ଆଉ ବେଶୀ ବେଶୀ ଦିଏ ନା, ଡେଲି ଡେଲି ଦେବୁ ବାସ୍। ଏଟା କାର୍ଡ ଏ ଗଛ।
ଭାଉଜ ହଉଛନ୍ତି ଜଳପରି।
ଶିବକୁ ମୁଁ କଷ୍ଟ
ତୁ କଣ?
ଭାଉଜ ଜଳପରି, ଇଏ ନାଉଡଙ୍କା।
ଶିବକୁ ମୁଁ କଷ୍ଟମର ହରେଇଛି, ସେଥିପାଇଁ ସେ କାନ୍ଦି ପକେଇଲା, ଷ୍ଟୋରି ଦେଇଦେଇଛି।
ୟେସ୍। ଦାନ୍ତ।
ଆରେ ପଣ୍ଡା।
ଶିବ କାନ୍ଦିଲା ଆଜି।
କଣ ହେଇଛି ତୁ? ଶୁଭମ ସଲାମ ଆଲାଇକୁମ।
ଏଇଟା ଆମ ବାରି। ସୁନ୍ଦର ସୁନ୍ଦର ଗେଣ୍ଡୁ ଗଛ ଦେଖ, ଜୁମ୍ କରିକି ଦେଖାଉଛି ଗେଣ୍ଡୁ ଗଛ। ଓହୋ, ଅଧିକା ଜୁମ୍ ହେଇଗଲା କି? ଅଧିକା ଜୁମ୍ ହେଇଗଲା, ଜଣା ପଡ଼ୁନି ଜମିଟା। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଟିକେ ବହୁତ ସପୋର୍ଟ କରନ୍ତୁ, ତ ଆମେ ଆଗକୁ ଯାଇପାରିବୁ, ନହେଲେ ଜାଣିଥିବେ ଆଉ କ'ଣ କହିବି। ତେଣୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆପଣଙ୍କ କମେଣ୍ଟ ଦେଲେ ଆମେ ଜାଣିବୁ କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ତ ଆପଣମାନେ କମେଣ୍ଟ ଦିଅନ୍ତୁ।